ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର:ମହିମା ଆଶ୍ରମରେ ମାଘସପ୍ତମୀ ତଥା ଆଶ୍ରମର ବାର୍ଷିକ ଉତ୍ସବ ମହା ଆଡମ୍ବରରେ ପାଳିତ ହୋଇଯାଇଛି।
ସପ୍ତମୀ ପ୍ରତିବର୍ଷ ଶୁକ୍ଳପକ୍ଷ ସପ୍ତମୀ, ଏଇଟା ଆମର ବାର୍ଷିକ ଯଜ୍ଞ ହିସାବରେ ଆଉ ମନ୍ଦିର ପ୍ରତିଷ୍ଠା ଦିବସ ପାଇଁ ସବୁ ବର୍ଷ ରଖାଯାଇଛି। ତେଣୁକରି ଆମର ପ୍ରତିବର୍ଷ ମାଘ ସପ୍ତମୀ ଶୁକ୍ଳପକ୍ଷ ସପ୍ତମୀରେ ପାଳନ କରାଯାଏ। ସକାଳେ ବ୍ରହ୍ମ ମୁହୂର୍ତ୍ତ ଟାଇମ୍ର ଅମଣିଆ ପ୍ରସାଦ ଟେକି ଛୁଆମାନଙ୍କୁ ଦିଆଯାଇଥିଲା ଏବଂ ସନ୍ଧ୍ୟା 5 ଘଟିକା ଟାଇମ୍ରେ ଅଖଣ୍ଡବତୀ ଧୁନି ପ୍ରଜ୍ୱଳନ କରାଯାଇ ତାହା ବିଶ୍ୱ ବ୍ରହ୍ମାଣ୍ଡର ମଙ୍ଗଳ ନିମନ୍ତେ ଆଉ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରାଯାଇଛି। ଗୁରୁ ବ୍ରହ୍ମା ଲେଖ ମହିମା।
1875 ମସିହାଠାରୁ ଏହି ଆଶ୍ରମରେ ନିରବଚ୍ଛିନ୍ନ ଭାବେ ମାଘ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥିରେ ମାଘସପ୍ତମୀ ପାଳିତ ହେଉଛି। ବଡ଼ ଧୁମଧାମରେ ବାର୍ଷିକ ଉତ୍ସବ ପାଳନ କରୁଛନ୍ତି କାମାକ୍ଷାନଗରବାସୀ। ସପ୍ତମୀ ଓ ଅଷ୍ଟମୀ 2 ଦିନ ଧରି ଏହି ପର୍ବ ପାଳନ ହେଉଥିବା ବେଳେ ସପ୍ତମୀ ଦିନ ବଡ଼ି ଭୋର ସମୟରୁ ଅମଣିଆ ବାଲ୍ୟଲୀଳା କରାଯାଇଥିଲା ଏବଂ ଦିନସାରା ଭୀମଭୋଇଙ୍କ ଭଜନ କୀର୍ତ୍ତନ ହୋଇଥାଏ। ସନ୍ଧ୍ୟା 5:30 ସମୟରେ ଜଗତମଙ୍ଗଳ ଉଦ୍ଦେଶ୍ୟରେ 11 ଶାଖା ବିଶିଷ୍ଟ ଝାଡ଼ ଦୀପ ପ୍ରଜ୍ୱଳନ କରାଯିବା ସହ ବ୍ରହ୍ମଧ୍ୱନି ସ୍ଥାପନ କରି ଘୃତାହୁତି କରାଯାଇଥିଲା। ଅଞ୍ଚଳର ବିଭିନ୍ନ ଭଜନ ମଣ୍ଡଳୀ ଦ୍ୱାରା ଅଲେଖ ଭଜନ ଗାନ କରିଥିଲେ ଏବଂ ସକାଳେ ନଗର କୀର୍ତ୍ତନ ସହ ଅନ୍ନପ୍ରସାଦ ଓ ହରିହାଟରେ ଚଳିତ ବର୍ଷ ମାଘସପ୍ତମୀ ପାଳିତ ହୋଇଯାଇଛି। ଏହି ଯାତ୍ରାରେ ଅଞ୍ଚଳରୁ ଶହ ଶହ ଭକ୍ତ ଓ ସାଧୁସନ୍ଥଙ୍କ ସମାଗମ ହୋଇଥିଲା।
ମୁଁ ବିପ୍ଳବ ପ୍ରଧାନ, ଏଇ ମଢ଼ି ଗାଁର ବାସିନ୍ଦା। ଆମେ ହେଉଛୁ ମଢ଼ି ଗାଁର ମୂଳ ବାସିନ୍ଦା। ମଢ଼ି କହିଲେ ଆମର ମହିମା ଗୋସାଇଙ୍କୁ ବୁଝାଏ, କାରଣ ମଢ଼ି ଗାଁର ଆରମ୍ଭ ଏ ମହିମା ଗୋସାଇଙ୍କ ଠାରୁ ହେଇଥିଲା। ମହିମା ଗୋସାଇଙ୍କ ପଛେ ପଛେ ଦୀକ୍ଷାଧାରୀମାନେ, ମହିମା ଦୀକ୍ଷାଧାରୀମାନେ ଆସିକି ଯେତେବେଳେ ମହିମା ଗୋସାଇ ଏଠି ଖେଳାଲୀଳା କରୁଥିଲେ, ଚାରିଆଡ଼େ ଧର୍ମ ପ୍ରଚାର କରୁଥିଲେ, ସେତେବେଳେ ତାଙ୍କର ସହଯୋଗୀମାନେ ବା ତାଙ୍କର ଭକ୍ତମାନେ ଏଇ ଜାଗାରେ ଗୋଟେ ବସ୍ତି ସ୍ଥାପନ କରିଥିଲେ, ଯାହାର ନାଁ ହେଇଥିଲା ମଢ଼ି। ତେଣୁ ଆଜିକି ବହୁତ ବର୍ଷ ହେଲା ଆମର ଏଠି ମାଘ ସପ୍ତମୀ ମେଳା ବହୁତ ଭଲ ଭାବରେ ସୁଚାରୁ ରୂପେ ପାଳନ ହେଉଛି। ବହୁତ ଭକ୍ତ ପାଖ ଆଖରୁ ସବୁ ଆସୁଛନ୍ତି ମହିମା ଗୋସାଇଙ୍କ ଦର୍ଶନ ପାଇଁ। ଅଖଣ୍ଡ ଦୀପ ଲାଗୁଛି, ଝାଡ଼ ଲାଗୁଛି, ଆଉ ବହୁତ ଆଡ଼ମ୍ବରର ସହିତ ଏ ପର୍ବଟି ପାଳନ ହେଉଛି।
ମୋ ନାଁ ଭିକାରୀ ଚରଣ ନାୟକ, ଘର ଆମର ଏଇ କାମାକ୍ଷାନଗରରେ। ଏଠି ବାର୍ଷିକ ଆମର ଏଠି ମାଘ ସପ୍ତମୀ ଝାଡ଼ ଯାତ୍ରା ହୁଏ। ବହୁତ ଆଖପାଖର ଲୋକମାନେ ଆସିକି ଏଠି ଝାଡ଼ରେ ଘିଅ ଢାଳି ମାନସିକ କରିଥାନ୍ତି। ମାନସିକ ତାଙ୍କର ପୂରଣ ହୁଏ ଏଠି। ସେଥିପାଇଁ ଆମର ପ୍ରତ୍ୟେକ ବର୍ଷ ଏଠି ମାଘ ସପ୍ତମୀ ଯାତ୍ରା ହୁଏ। ଆମେ ବି ଏଠିକି ଆସୁଛୁ, ଆମେ ଦେଖୁଛୁ ବହୁତ ଲୋକ ଗହଳି ହେଉଛି। ଝାଡ଼ରେ ଘିଅ ଢାଳିକି ସମସ୍ତେ ଝାଡ଼ ଜାଳୁଛନ୍ତି, ମାନ କରୁଛନ୍ତି।
ମୋ ନାଁ ଦିଅଲେ ପରିଚୟ ଦେବେ ଆଗ। ମୁଁ ହେଉଛି, ମୋ ନାଁ ବିନୋଦ କୁମାର ବେହେରା, ଅବସରପ୍ରାପ୍ତ ଶିକ୍ଷକ। ଏଠିକି ପ୍ରତ୍ୟେକ ବର୍ଷ ମାଘ ସପ୍ତମୀକୁ ଆଜିକି ଦୀର୍ଘ ବର୍ଷ ହେଲାନେ ମହିମା ମେଳା ଅନୁଷ୍ଠିତ ହେଉଛି। ବାବା ଖଗେଶ୍ୱରଙ୍କ ନେତୃତ୍ୱରେ ବର୍ତ୍ତମାନ ପରିଚାଳିତ ହେଉଛି। କିନ୍ତୁ ପୂର୍ବରୁ ବାବା ଗଜେନ୍ଦ୍ର ବାବା ଥିଲେ, ସେ ପ୍ରଥମେ ଏ ମେଳାକୁ ସ୍ଥାପିତ କରିଥିଲେ। ଏ ମେଳା ଦାନ ଦକ୍ଷିଣାରେ ହେଉଅଛି। ପ୍ରତ୍ୟେକ ବର୍ଷ ପ୍ରଥମେ ଘୃତ ଆଉ ଘୃତ ଦ୍ୱାରା ଦୀପ ଜଳନ ହେଉଛି, ତାପରେ ଝାଡ଼ବତୀ ଲାଗୁଛି, ଆଉ ପ୍ରାୟ ଅହୋରାତ୍ର ନାମ ଭଜନ ହେଉଛି ଏଇଭଳି ଭାବରେ। ତାପରେ ସକାଳେ ଅମଣିଆ ହେବ, ପ୍ରସାଦ ସେବନ ହେଇକିରି ଯିଏ ଯେଉଁଆଡ଼େ ଯିବେ।
ଅଲେଖ ମହିମା ଶରଣ। ବାବା ଅବିନାଶୀ ଦାସ, ପରିଚାଳକ ମହିମା ସନ୍ନ୍ୟାସୀ କୌପିନଧାରୀ ମହିମା ସମାଜ ମହିମା ଗାଦି। ଆଜି ଆମର ଏଇ ଧାମ ହେଉଛି ଉତ୍ତର ଧାମ। ଏଇ ଧାମ ମହିମା ଧର୍ମର ପ୍ରାଣ ପ୍ରତିଷ୍ଠାତା ପ୍ରବୁଦ୍ଧ ଗୁରୁ ଯୁଗେଶ୍ୱର ମହିମା ସ୍ୱାମୀଙ୍କ ଦ୍ୱାରା ସ୍ଥାପିତ ହୋଇଛି। ଏହା ହେଉଛି 1874 ମସିହାରେ ସ୍ଥାପିତ ହୋଇଛି। ସେଇ ମହିମା ସ୍ୱାମୀ ପ୍ରବୁଦ୍ଧ ଗୁରୁ ଯୁଗେଶ୍ୱର ମହିମା ସ୍ୱାମୀ ଏଇ ମାଘ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥିରେ ବାର୍ଷିକ ଅଖଣ୍ଡମାଳା ଅନୁଷ୍ଠିତ କରିଥିବାରୁ ସେଇଦିନଠାରୁ ଆଜି ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବରେ ପାଳିତ ହୋଇଆସୁଛି। ଚଳିତ ବର୍ଷ ମଧ୍ୟ ଆମର 2 ବର୍ଷ ହେଲା କରୋନା କଟକଣା ଜାରି ହୋଇଥିବାରୁ ଏହିପରି ଆଡ଼ମ୍ବରରେ ମହୋତ୍ସବ ପାଳନ ହୋଇନଥିଲା। କିନ୍ତୁ ଏ ବର୍ଷ ସମସ୍ତ କୋହଳ ହୋଇଥିବାରୁ, ପ୍ରାକୃତିକ ବିପର୍ଯ୍ୟୟରୁ ଆମର ଆଞ୍ଚଳିକ ଏଇ କାମାକ୍ଷାନଗର ଅଞ୍ଚଳର ସମସ୍ତ ସାଧୁ ଏବଂ ଭକ୍ତ ମହିମାଙ୍ଗାଦିର ସନ୍ନ୍ୟାସୀମାନେ, କାରଣ ଆମର ଜନସାଧାରଣଙ୍କର ସମସ୍ତଙ୍କର ଅର୍ଥାନୁକୂଲ୍ୟରେ ଏଠି ଆସି ସମସ୍ତେ ଘିଅ, ନଡ଼ିଆ, କଦଳୀ, ଶାଳଝୁଣା, ଧୂପକାଠି ଦାନ କରୁଛନ୍ତି। ତାଙ୍କର ଦାନରେ ଘୃତାହୁତି ହେଉଛି ଏବଂ ଆତ୍ମସମତା ପାଇଁ 10,000 ଲୋକର ଆତ୍ମସେବା ନିମନ୍ତେ ସେମାନେ ଦାନ କରିଛନ୍ତି ଚାଉଳ, ଡାଲି, ପନିପରିବା, ଟଙ୍କା ପଇସା ଇତ୍ୟାଦି। ଏ ସମସ୍ତ ଦ୍ୱାରା ପରିଚାଳିତ ହେଉଛି। ଆଜି ଅହୋରାତ୍ର ଏଠି ସନ୍ଥ କବି ଭୋଇଙ୍କର ନାମ ଭଜନ ଗାନ କରିବେ ସମସ୍ତ ଭକ୍ତମାନେ, ରାତି ପହିଦେବେ। ଏହା ହେଉଛି ମହିମା ଧର୍ମର ଅନ୍ତଃସ୍ୱର। ମହିମା ଧର୍ମ ହେଉଛି ଗରିବମାନଙ୍କର ଧର୍ମ, ଜନସାଧାରଣଙ୍କ ଧର୍ମ ଏବଂ ତାଙ୍କର ମଙ୍ଗଳ ନିମନ୍ତେ ବିଶ୍ୱରୁ ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ, ନେତୃବର୍ଗଙ୍କର ସର୍ବିଧ ମଙ୍ଗଳ ନିମନ୍ତେ, ଜନସାଧାରଣ ମଙ୍ଗଳ ନିମନ୍ତେ ଘୃତାହୁତି ପ୍ରଦାନ କରି ବିହୁ ପ୍ରାର୍ଥନା କରାଯିବ। ମହାବ୍ରହ୍ମ।
କାମାକ୍ଷାନଗରରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।